ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ଜୟ ଦର୍ଶକ ବନ୍ଧୁ, ପାକିସ୍ତାନ ମାଟିରେ 2-0ରେ ଟେଷ୍ଟ ସିରିଜ୍ ଜିତିଲା ବାଂଲାଦେଶ କ୍ରିକେଟ ଦଳ। ଜୟ ଦର୍ଶକ ବନ୍ଧୁ, ବାଂଲାଦେଶ ଦଳ ଏକ ଇତିହାସ ରଚିଛି, ଯିଏକି ରାଉଲପିଣ୍ଡିରେ ବାଂଲାଦେଶ କ୍ରିକେଟ ଦଳର ନଜମୁଲ ଶାନ୍ତଙ୍କ ନେତୃତ୍ୱରେ ଇତିହାସ ରଚିଛି। ଜୟ ଦର୍ଶକ ବନ୍ଧୁ, ଦ୍ୱିତୀୟ ଟେଷ୍ଟରେ ବାଂଲାଦେଶ ପାକିସ୍ତାନକୁ 6 ୱିକେଟରେ ପରାସ୍ତ କରିଛି। ଏହା ସହ ବାଂଲାଦେଶ ମଧ୍ୟ 2 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜକୁ 2-0ରେ ଜିତି ପୁରା ମୂଳପୋଛା ଜିତି ନେଇଛି। ଜିଆଁ ଦର୍ଶକ ବନ୍ଧୁ, ଆଉ ପାକିସ୍ତାନକୁ ନିଜ ମାଟିରେ ଧୂଳି ଚଟେଇଛି। ଏମିତି ଏକ ଟେଷ୍ଟ ସିରିଜ୍ ଦେଖିବାକୁ ମିଳିଛି ପାକିସ୍ତାନରେ ଚାଲିଥିବା ବାଂଲାଦେଶ ଓ ପାକିସ୍ତାନ ଭିତରେ 2 ମ୍ୟାଚ୍ ଭିତରେ ଟେଷ୍ଟ ସିରିଜ୍। ବାଂଲାଦେଶ ଯାଇଥିଲା ପାକିସ୍ତାନ ଖେଳିବାକୁ, କିନ୍ତୁ ପାକିସ୍ତାନରେ ନିଜ ମାଟିରେ ପାକିସ୍ତାନକୁ ହରାଇ ଐତିହାସିକ ବିଜୟ ସହିତ ଇତିହାସ ସୃଷ୍ଟି କରିଛି ବାଂଲାଦେଶ ଦଳ। ଜିଆଁ ଦର୍ଶକ ବନ୍ଧୁ, ଆଉ ପାକିସ୍ତାନ ନିଜ ମାଟିରେ ମାନେ ମାଟି କାମୁଡ଼ିକି ପଡ଼ିଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ନିଜ ମାଟିରେ ସେ ପର୍ଯ୍ୟନ୍ତ ଟେଷ୍ଟ ମ୍ୟାଚ୍ ଜିତିବା ପାଇଁ ସଂଘର୍ଷ। ତ କେମିତି ଥିଲା ଏଇ ମ୍ୟାଚ୍ ରୋମାଞ୍ଚ, ଜାଣିବା ସାରା ଅପଡେଟ୍ ଏଇ ଭିଡ଼ିଓରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
फाइनल चैप्टर लिखा जाएगा ऑन महेंद्र सिंह।
ରାଉଲପିଣ୍ଡିରେ ବାଂଲାଦେଶ କ୍ରିକେଟ ଦଳ ନଜମୁଲ ହସନ ଶାନ୍ତଙ୍କ ନେତୃତ୍ୱରେ ଇତିହାସ ରଚିଛି। ଦ୍ୱିତୀୟ ଟେଷ୍ଟରେ ବାଂଲାଦେଶ ପାକିସ୍ତାନକୁ 6 ୱିକେଟରେ ପରାସ୍ତ କରିଛି। ଏହା ସହ ବାଂଲାଦେଶ ମଧ୍ୟ 2 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜକୁ 2-0ରେ ଜିତି ନେଇଛି। ବାଂଲାଦେଶ ପ୍ରଥମ ଥର ପାଇଁ ପାକିସ୍ତାନ ବିପକ୍ଷ ଟେଷ୍ଟ ସିରିଜ୍ ଜିତିଛି। ବାଂଲାଦେଶର ଏହି ଐତିହାସିକ ବିଜୟରେ ମେହେନ୍ଦି ହାସନ ମିର୍ଜା, ଲିଟନ ଦାସ, ହାସନ ମେହମୁଦ, ନାହିଦା ରାଣାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଟେଷ୍ଟ ସିରିଜରେ ପରାଜୟକୁ ଏଡ଼ାଇବା ପାଇଁ ପାକିସ୍ତାନକୁ ସବୁ ପରିସ୍ଥିତିରେ ଦ୍ୱିତୀୟ ଟେଷ୍ଟ ମ୍ୟାଚକୁ ଜିତିବାକୁ ପଡ଼ିଥିଲା, କିନ୍ତୁ ଶାନ ମାସୁଦଙ୍କ ଦଳ ତାହା କରିପାରିନଥିଲା। ଦ୍ୱିତୀୟ ଟେଷ୍ଟରେ ପ୍ରଥମ ଦିନ ବର୍ଷା ହୋଇଯାଇଥିଲା। ଏହାପରେ ଦ୍ୱିତୀୟ ଦିନରେ ପାକିସ୍ତାନ ବ୍ୟାଟ୍ସମ୍ୟାନ୍ ଫ୍ଲପ୍ ହୋଇଥିଲେ ଏବଂ ଦଳ ତାର ପ୍ରଥମ ଇନିଂସ ମାତ୍ର 274 ରନ୍ ହିଁ କରିପାରିଥିଲା। ଏହାପରେ ପ୍ରଥମ ଇନିଂସରେ ବାଂଲାଦେଶ ଆରମ୍ଭରୁ ବହୁତ ଖରାପ ଥିଲା। ମାତ୍ର 26 ରନ୍ ସ୍କୋରରେ 6 ୱିକେଟ୍ ପଡ଼ିଥିଲେ ହେଁ ଦଳ ଜବରଦସ୍ତ ଲଢ଼େଇ କରିଥିଲା। ଲିଟନ ଦାସ 138 ଏବଂ ମେହେନ୍ଦି ହାସନ ମିର୍ଜା 78 ରନ୍ କରି ଚମତ୍କାର ପ୍ରଦର୍ଶନ କରିଥିଲେ। ସେମାନେ ବାଂଲାଦେଶ ସ୍କୋରକୁ 6 ୱିକେଟ୍ 26ରୁ 262 ରନ୍ରେ ପହଞ୍ଚାଇଥିଲେ। ଏହାପରେ ପାକିସ୍ତାନ ନିଜର ଦ୍ୱିତୀୟ ଇନିଂସରେ ମାତ୍ର 172 ରନ୍ କରି ଅଲ୍ ଆଉଟ୍ ହେବା ପରେ ବାଂଲାଦେଶ ଆଗରେ 185 ରନ୍ ଲକ୍ଷ୍ୟ ରଖାଯାଇଥିଲା, ଯାହାକୁ ବାଂଲାଦେଶ 4 ୱିକେଟ୍ ହରାଇ ହାସଲ କରିନେଇଥିଲା। ଜି ହଁ ଦର୍ଶକ ବନ୍ଧୁ, ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଚାଲିଥିବା ବାଂଲାଦେଶ ପାକିସ୍ତାନ ମଧ୍ୟରେ ଚାଲିଥିଲା, ରାଉଲପିଣ୍ଡିରେ ଖେଳାଯାଇଥିଲା। ପ୍ରଥମ ଦିନ କିନ୍ତୁ ବର୍ଷା ବାବଦ ଗୋଟିଏ ବଲ୍ ବି ଖେଳାଯାଇନଥିଲା। ତାପରେ ଦ୍ୱିତୀୟ ଦିନ ଖେଳ ଆରମ୍ଭ ହୋଇଥିଲା, କିନ୍ତୁ ପାକିସ୍ତାନର ସେଇ ଫ୍ଲପ୍ ସୋ ଜାରି ରହିଥିଲା, କାହିଁକିନା ପାକିସ୍ତାନ ନିଜ ମାଟିରେ ପ୍ରଥମ ଇନିଂସରେ ମାତ୍ର 272 ରନ୍ରେ ହିଁ ଅଲ୍ ଆଉଟ୍ ହୋଇଯାଇଥିଲା। ତ ଏଥିସହିତ ବାଂଲାଦେଶ ମଧ୍ୟ ପ୍ରଥମ ଇନିଂସ ଖେଳ ଆରମ୍ଭ କରି 26 ରନ୍ରେ 6 ୱିକେଟ୍ ହରାଇ ଏମିତି ଲାଗୁଥିଲା କି 100 ଭିତରେ କି 50 ଭିତରେ ଅଲ୍ ଆଉଟ୍ ହେଇଯିବ ବାଂଲାଦେଶ ଦଳ। କିନ୍ତୁ ବାଂଲାଦେଶ ଦଳ ଜବରଦସ୍ତ ପ୍ରଦର୍ଶନ କରି ପ୍ରତ୍ୟାବର୍ତ୍ତନ କରିଥିଲା। ଲିଟନ ଦାସ ଯିଏକି 138 ରନ୍, ମେହେନ୍ଦି ହାସନ ମିର୍ଜା ଯିଏକି 78 ରନ୍ ଏକ ମହତ୍ୱପୂର୍ଣ୍ଣ ପାରି ଖେଳି ବାଂଲାଦେଶକୁ 262 ସ୍କୋରରେ ପହଞ୍ଚାଇଥିଲେ। ତଥାପି ପାକିସ୍ତାନ ସେଥିରେ 17-18 ରନ୍ରେ ଲିଡ୍ ନେଇଥିଲା। କିନ୍ତୁ ପାକିସ୍ତାନ ଦଳ ଦ୍ୱିତୀୟ ଇନିଂସରେ ଭଲ ଖେଳି ପାରିଥାନ୍ତା, କିନ୍ତୁ 172 ରନ୍ରେ ତାଙ୍କ ଟିମ୍ ଅଲ୍ ଆଉଟ୍ ହୋଇଗଲା ଦ୍ୱିତୀୟ ଇନିଂସରେ। ତ 172 ଆଉ 13 ରନ୍ର ଯେଉଁ ଲିଡ୍ ଥିଲା, ତାହାକୁ ମିଶାଇ ବାଂଲାଦେଶକୁ 185 ରନ୍ର ଲିଡ୍ ଦିଆଗଲା। 185 ରନ୍ର ଲକ୍ଷ୍ୟକୁ ପିଛା କରି ବାଂଲାଦେଶ ଦଳ ମାତ୍ର 4 ୱିକେଟ୍ ହରାଇ 6 ୱିକେଟ୍ରେ ଏହି ମ୍ୟାଚ୍କୁ ଜିତି ଇତିହାସ ରଚିଛି। ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ପାକିସ୍ତାନ ମାଟିରେ ପାକିସ୍ତାନକୁ ହରାଇ 2-0ରେ ମୂଳ ପୋଛା କରି ଟେଷ୍ଟ ସିରିଜ୍ ଜିତିଛି ବାଂଲାଦେଶ ଦଳ। ତ ବାଂଲାଦେଶ ପାଇଁ ବର୍ତ୍ତମାନ ଏ ସିରିଜ୍ ଜିତିବା ବହୁତ ମହତ୍ୱପୂର୍ଣ୍ଣ, କାରଣ ବାଂଲାଦେଶର ନେକ୍ସଟ ସିରିଜ୍ ଭାରତ ସାଙ୍ଗରେ, ଭାରତ ଘରୋଇ ମାଟିରେ ଭାରତ ସାଙ୍ଗରେ 2 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିବାକୁ ଯାଉଛି। ତ ଭାରତକୁ ମଧ୍ୟ କଡ଼ା ଟକ୍କର ଦେଇପାରେ ବାଂଲାଦେଶ, ଆମେ ଏମିତି ଆଶା ରଖିଛୁ। କାରଣ ବାଂଲାଦେଶ ଯେ ପାକିସ୍ତାନ ନିଜ ମାଟିରେ ଧୂଳି ଚଟେଇ ସାରିଛି, ବର୍ତ୍ତମାନ ଭାରତ ସାଙ୍ଗରେ 2 ମ୍ୟାଚ୍ ଟେଷ୍ଟ ସିରିଜ୍ ଅଛି। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଧମାକାଦାର ଟେଷ୍ଟ ମ୍ୟାଚ୍ ଆପଣ ସେମାନଙ୍କୁ ଦେଖିବାକୁ ପଡ଼ିପାରେ। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇ। ପାକିସ୍ତାନକୁ ନିଜ ମାଟିରେ ହରାଇ 2-0 ଟେଷ୍ଟ ସିରିଜ୍ ଜିତିଲା ବାଂଲାଦେଶ ଦଳ। ଯେ ଦର୍ଶକ ବନ୍ଧୁ, ତ ବାଂଲାଦେଶ ଟିମ୍ ପାଇଁ ଇଏ ଏକ ମହତ୍ୱପୂର୍ଣ୍ଣ ବିଜୟ, କାରଣ ପାକିସ୍ତାନକୁ ପ୍ରଥମ ଥର ପାଇଁ ଟେଷ୍ଟ ସିରିଜ୍ ହରାଇଛି। ଖୁବ୍ ମୂଳ ପୋଛା କରି 2-0 ଟେଷ୍ଟ ସିରିଜ୍ ନିଜ ମାଟିରେ ପାକିସ୍ତାନକୁ ଧୂଳି ଚଟେଇଛି। ତ ଇଏ ଥିଲା ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟିଏ ଲାଇକ୍ କରିବେ ଆଉ ଯାଦା ଯାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ ଆପଣ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।